ରାହୁଲଙ୍କ ମୃତ୍ୟୁ ପରେ ଭାଙ୍ଗୁଛି ପୂରା ପରିବାର। ଶାଶୁ ଶ୍ୱଶୁରଙ୍କଠାରୁ ଅଲଗା ହେଲେ ତ୍ରିଷ୍ଣା। ତେବେ ସାରା ଓଡ଼ିଶା ଦେଖୁଛି ରାହୁଲଙ୍କ ପତ୍ନୀ ଏବଂ ମା'ଙ୍କ ଝଗଡ଼ା। ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ 3 ମାସ ହୋଇନି। ଗୋଟିଏ ପଟେ ପୁଅକୁ ହରାଇ ମା'ର ସେ କାନ୍ଦ କାନ୍ଦ ମୁହଁ ସାରା ଓଡ଼ିଶାବାସୀ ଏଯାଏଁ ଭୁଲି ନାହାନ୍ତି। ଆଉ ଅନ୍ୟପଟେ ସ୍ୱାମୀକୁ ନ୍ୟାୟ ଦେବାକୁ ତ୍ରିଷ୍ଣାଙ୍କ ସେ ବୁକୁଫଟା ଚିତ୍କାର ଏବେ ବି ଲୋକଙ୍କ ମନରୁ ଲିଭୁନି। ହେଲେ ମାତ୍ର ରାହୁଲଙ୍କ ପରଲୋକ ହେବାର ମାତ୍ର କେଇ ମାସ ହୋଇନି, ପରିବାରରେ ଲାଗିଛି ନିଆଁ। ତେବେ ତ୍ରିଷ୍ଣା ଏବେ ବାପଘରେ ରହୁଥିବା ବେଳେ ନଣନ୍ଦ ଏବଂ ନଣନ୍ଦେଇଙ୍କ ଉପରେ ଆଣିଛନ୍ତି ବଡ଼ ଅଭିଯୋଗ। ଯାହାକୁ ନେଇ ନିଜେ ତ୍ରିଷ୍ଣା ଭିଡିଓ କରି ପୋଷ୍ଟ କରିବା ପରେ ଏବେ ଉଠୁଛି ପଡୁଛି ସୋସିଆଲ ମିଡିଆ। ତେବେ ତ୍ରିଷ୍ଣା ଶ୍ୱଶୁର ଘରକୁ ଟାର୍ଗେଟ କରିଥିବା ବେଳେ ତ୍ରିଷ୍ଣାଙ୍କ ଶାଶୁ ଶ୍ୱଶୁରଙ୍କୁ ତାଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳୁଛି। ଗତକାଲି ଭୁବନେଶ୍ୱରରେ ପାଣ୍ଡ୍ରାରେ ତ୍ରିଷ୍ଣାଙ୍କ ଶ୍ୱଶୁର ଘରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବାହାଘର ସମୟରେ ବାପଘର ପକ୍ଷରୁ ଦିଆଯାଇଥିବା ସୁନାଗହଣା ଏବଂ ଜିନିଷପତ୍ର ଆଣିବାକୁ ପୋଲିସ ନେଇ ଶାଶୁଘରେ ପହଞ୍ଚିଥିଲେ ତ୍ରିଷ୍ଣା। ସାଙ୍ଗରେ ମା ଏବଂ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ। ଏନେଇ ପୂର୍ବରୁ ଶ୍ୱଶୁରଘର ଲୋକେ ଖବର ପାଇ ଗେଟ୍‌ରେ ତାଲା ପକାଇ ଦେଇଥିଲେ। ପୋଲିସ କହିବା ପରେ ଘରର ତାଲା ଖୋଲି ଦିଆଯାଇଥିଲା। ପରେ ତ୍ରିଷ୍ଣା ଘରକୁ ପଶିବା ପରେ ଡ୍ରାମା ପରେ ମହାଡ୍ରାମାରେ ପରିଣତ ହୋଇଥିଲା। କାନ୍ଥରେ ଲାଗିଥିବା ରାହୁଲ ଏବଂ ତ୍ରିଷ୍ଣାଙ୍କ ଫଟୋକୁ ଓ ଗହଣାକୁ ନେଇ ଅଭିଯୋଗ ଆଣିଥିଲେ ତ୍ରିଷ୍ଣା। ତା ସହ ସେ ନଣନ୍ଦ ଏବଂ ନଣନ୍ଦେଇଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ। ସବୁଠାରୁ ବଡ଼ କଥା ହେଉଛି ଗହଣା ଖୋଳରେ ଥିଲା। ହେଲେ ଶ୍ୱଶୁରଘର ଲୋକେ ଗହଣା ବିକି ଦେଇଥିବା ସେ ଅଭିଯୋଗ କରୁଛନ୍ତି। ତେବେ ତ୍ରିଷ୍ଣାଙ୍କ ଶାଶୁଙ୍କ ଅଭିଯୋଗ ଏବଂ ତ୍ରିଷ୍ଣା ଶଙ୍ଖା ସିନ୍ଦୁର ପିନ୍ଧୁନଥିଲେ। ସକାଳୁ ନ ଉଠିଲେ କି ରୋଷେଇ କରୁନଥିଲେ। ଶାଶୁଙ୍କ କଥାକୁ ନ ମାନି ପୁରୁଣାକାଳିଆ ଲୋକ କହୁଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ତେବେ ଏହି ପାରିବାରିକ କଳହ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। Bureau report, around Odisha live.